ବଲାଙ୍ଗୀର ମାଗେ ଶାନ୍ତି ଓ ସୁରକ୍ଷା। ଶାନ୍ତିପ୍ରିୟ ବଲାଙ୍ଗୀର ଜିଲ୍ଲା ତଥା ଶାନ୍ତର ସହର ବଲାଙ୍ଗୀର ସହରରେ ଦୈନନ୍ଦିନ ଚୋରି, ଡକାୟତି, ଲୁଟ୍, ରାହାଜାନି, ମାରପିଟ, ହତ୍ୟା ଭଳି ଘଟଣା ଘଟି ଚାଲୁଥିବା ବେଳେ ଏଥିରେ ପୋଲିସ ପ୍ରଶାସନ ରୋକ ଲଗାଇ ପାରୁନଥିବା ବେଳେ କଥା କଥାକେ ଏଠି ବନ୍ଧୁକରୁ ଗୁଳି ଫୁଟୁଛି, ଖଣ୍ଡା, ତଲୱାର ଆଦି ଅସ୍ତ୍ରଶସ୍ତ୍ର ବିଚ୍ ରାସ୍ତାରେ ବୁଲୁଛି। ବେନିୟମ ନିଶା କାରବାର ବୃଦ୍ଧି ଯୋଗୁଁ ସାରା ଜିଲ୍ଲା ଏବେ ନିଶା କବଳରେ ରହିଥିବା ବେଳେ ପୋଲିସ ପ୍ରଶାସନ ଏଥିରେ ରୋକ ଲଗାଇବାରେ ଅକ୍ଷମ ହୋଇପଡ଼ିଛି। ବଲାଙ୍ଗୀର ଜନସାଧାରଣ ଏବେ ମୁଖ୍ୟ ରାସ୍ତାଘାଟ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ତଥା ନିଜ ଘର ଅଗଣାରେ ବି ନିଜକୁ ସୁରକ୍ଷିତ ମଣି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା, ଅପରାଧ ମୁକ୍ତ, ନିଶାମୁକ୍ତ ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି ନିମନ୍ତେ ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବଲାଙ୍ଗୀର ସହରରେ ଏକ ଶାନ୍ତି ଶୋଭାଯାତ୍ରା ସହିତ ଶାନ୍ତି ଯଜ୍ଞ ଅନୁଷ୍ଠିତ କରାଯାଇଛି। ବଲାଙ୍ଗୀର ଟାଉନସ୍ଥିତ କୋଶଳ କଳାମଣ୍ଡଳ ପଡ଼ିଆରୁ ସକାଳ 9ଟାରୁ ପ୍ରଥମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସହ ବଲାଙ୍ଗୀର ଜିଲ୍ଲାର ସଚେତନ ନାଗରିକ ମଣ୍ଡଳୀ ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କଲା ପରେ ବଲାଙ୍ଗୀର ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆତୁର ନିବେଦନ କରି ଏକ 7 ଦଫା ଦାବିପତ୍ର ଦେଇଥିଲେ। ଏହା ସହିତ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଜିଲ୍ଲାରେ ଅପରାଧମୁକ୍ତ, ନିଶାମୁକ୍ତ, ଶାନ୍ତିମୟ ଶୈକ୍ଷିକ ବାତାବରଣ ସୃଷ୍ଟି ଉଦ୍ଦେଶ୍ୟରେ ଏକ ଶାନ୍ତି ଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ଅନେକ ସଂଗଠନ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି ଗୋଟେ ସ୍ୱେଚ୍ଛାସେବୀ ସଂଗଠନର କିଛି ମେମ୍ବର୍ସ ଆମ ପାଖରେ ଆସିଥିଲେ। ବଲାଙ୍ଗୀର ଟାଉନରେ ବିଗତ ଦିନରେ ଯେଉଁ କିଛି ଘଟଣା ହେଇଥିଲା, ତା ଉପରେ ତାଙ୍କର ଆପ୍ରିହେନ୍ସନ୍ ଥିଲା। ଏତଦ୍ୱାରା ମୁଁ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁଛି କି ଯେତିକି ଘଟଣା ହେଇଛି, ତା ଭିତରେ ଅଲମୋଷ୍ଟ ସବୁ କେସେସରେ ମୁଖ୍ୟ ଆକ୍ୟୁଜ୍ଡ ଆଣ୍ଡ କୋ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଗୋଟେ ଦୁଇଟା ବାକି ଅଛି, ତାଙ୍କୁ ବି ଆରେଷ୍ଟ କରାଯିବ। जो କୋରେକ୍ସ और ମଦ ଉପରେ କହୁଛନ୍ତି, ତା ଭିତରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି କୋରେକ୍ସ और ମଦ ଉପରେ ବିଗତ ଦିନରେ ଆମର ବହୁତ ଗୁଡ଼ାଏ ଏନଫୋର୍ସମେଣ୍ଟ ହେଇଛି। ତାକୁ ଛାଡ଼ିକି ଆପଣମାନେ ଦେଖିଛନ୍ତି, ଆମେ ମଦ ବିକ୍ରି କରିବାଟା, ରିପିଟେଡଲି ଯେଉଁ ମଦ ବିକ୍ରି କରୁଛନ୍ତି, ତାଙ୍କୁ 110 CrPC ର ୟୁଜ୍ କରିକି ତାଙ୍କୁ ଆମେ ୱାରେଣ୍ଟ ଅଫ୍ ଆରେଷ୍ଟ ଆଣିକି ଆରେଷ୍ଟ କରିଛୁ। ହାୱେଭର, ଯୋଉ ଜିନିଷ ଦୁଇ ଚାରିଟା କେସ୍ ଭିତରେ ଆକ୍ସନ୍ ବାକି ଅଛି, ତା ଭିତରେ ମୁଁ ଇନଷ୍ଟ୍ରକ୍ସନ୍ ଦେଇ ଦେଇଛି, ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠିତ କରିକି ତାଙ୍କୁ ଆମେ ନିଶ୍ଚିତ ଭାବରେ ଧରିବୁ। और जो ରାଉଡି ଏଲିମେଣ୍ଟ ଅଛନ୍ତି, ଆମେ ନିଶ୍ଚିତ ଭାବରେ 110 ନହେଲେ NSA ର ପ୍ରପୋଜାଲ ତାଙ୍କ ଅଗେନଷ୍ଟରେ ଦେବୁ। ଯେତିକି କେସ୍ ରେଜିଷ୍ଟର ହେଇଛି ଆମ ପାଖରେ, ପ୍ରାୟ ସବୁ କେସ୍ର ଡିଟେକ୍ସନ ହେଇଯାଇଛି। ତା ଭିତରେ ଯୋଉ ମୁଖ୍ୟ ଆକ୍ୟୁଜ ଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି और ତାଙ୍କୁ ସଙ୍ଗୀନ ଦଫାରେ ଆରେଷ୍ଟ କରାହେଇକି କୋର୍ଟକୁ ଫରୱାର୍ଡ କରାହେଇଛି। ଇଏ ଯୋଉ 82, 83 CrPC ଉପରେ, ହଁ, ଆମର ଯେତିକି ପଳାତକ ଅଛନ୍ତି, ତାଙ୍କ ଉପରେ 82, 83 CrPC ଉପରେ ଆମର ଆପଣ ଦେଖିଛନ୍ତି, ମୋର ଦେନ୍ 100 ଲୋକଙ୍କ ଅଗେନଷ୍ଟରେ ଆମେ ଯୋଉ ଡେଙ୍ଗୁରା ପିଟିକି ଘୋଷଣା କରିଥିଲୁ। ତା ଉପରେ ତାଙ୍କୁ ଗୋଟେ ଟାଇମ୍ ଦିଆଯାଏ, ତା ଭିତରେ ବହୁତ ଲୋକ ସରେଣ୍ଡର ବି କରିଛନ୍ତି। और ଯେଉଁମାନେ ଏବେ ବି ପଳାତକ ଅଛନ୍ତି, ତାଙ୍କ ପ୍ରପର୍ଟି ସର୍ଭେ ପାଇଁ ଅର୍ଡର ଯିବ। ପ୍ରପର୍ଟି ସର୍ଭେର ଅର୍ଡର ହେଲା ପରେ କୋର୍ଟ ଥ୍ରୁ ତାଙ୍କର ସମ୍ପତ୍ତି ଯୋଉ ଅଛି, ସେଇଟା ଜବତ ହେବ। ଜିନିଷ ଗୋଟେ ମହିଳା ମୋତେ କହିଲେ, ସେ ଆୱେର ନଥିଲେ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ 112ର ସିଷ୍ଟମ ଗୋଟେ ଷ୍ଟାର୍ଟ ହେଇଛି ଆଣ୍ଡ ବହୁତ ଲୋକ ତାଙ୍କ ଭିତରେ ଜାଣୁଛନ୍ତି, ବହୁତ ଲୋକ ଫୋନ ବି କରୁଛନ୍ତି, କିଛି ଲୋକ ଜାଣୁନାହାନ୍ତି। ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ କହି ରଖୁଛି କି 112 ନମ୍ବରକୁ କୌଣସି ବି ପ୍ରକାରର ଇମର୍ଜେନ୍ସି ହେଲେ ଇମିଡ଼ିଏଟଲି କଲ୍ କରିବେ।
ନିହାତି ଆଜି ବଲାଙ୍ଗୀରରେ ଯେନ୍ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ, ସେଥିର୍ଲାଗି ଆମେ ଗୋଟେ କଲାମଣ୍ଡପ ପଡ଼ିଆରୁ ଗୋଟେ ଶୋଭାଯାତ୍ରା, ଶାନ୍ତି ଶୋଭାଯାତ୍ରା ବାହାରି କରି କଚେରୀ ଛକ, କଚେରୀ ଛକରୁ SP office, SP office ଆସିକରି ଏନେ ଆମେ ଟିକେ ଆମର ନାରାବାଜି କରି କରି ଆମେ ଏସ୍ପିଙ୍କୁ ଯାଇକରି ଆମର ଟିମ୍ ଭେଟିଥିଲେ। ଯେହେତୁ ବଲାଙ୍ଗୀରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆପଣ ଦେଖିଥିବେ ଆଗାମୀ ଦିନରେ ରାଜେନ୍ଦ୍ର କଲେଜରେ ବିଭାଗରେ ପଶି ଦୁଇଟା ତଣ୍ଟି କାଟିଦେଲେ। ବଲାଙ୍ଗୀରରେ ଦେଖୁନ୍ ଆପଣ, 2 ଦିନ ଭିତରେ ରେଲୱେ ଷ୍ଟେସନରେ ଗୋଡ଼ କାଟି ଦେଇଛନ୍। ତ ନିହାତି ଯଦି ବଲାଙ୍ଗୀର ପୋଲିସ ପ୍ରଶାସନ ଯଦି ସଜାଗ ରହତା, ଏସବୁ ପ୍ରକାର ବଲାଙ୍ଗୀରରେ ଆଇନ ପରିସ୍ଥିତି ଶୃଙ୍ଖଳା ବ୍ୟବସ୍ଥା ନାଇଁ ହେତା। ଯେହେତୁ ଯଦି ସବୁବେଳେ ଆମେ କହୁଛୁଁ ଯେ ବଲାଙ୍ଗୀରରେ ଆଜି ଲୋକ ବାହାରବାଲି ଘରୁ ଭୟ କରୁଛନ୍, ସନ୍ଧ୍ୟା ହଉ, ରାତି ହଉ କି ବଜାର ବି ହଉ।
ଲୋକ ଭୟରେ ଯାଉଛନ୍। ଲୋକ ଚାଲବାର୍ ଲାଗି କେନ୍ତାରି ଘରୁ ମାନେ ଘରକୁ ଦୋକାନକେ ଗଲେ ଘରକେ ଫେରି ପାରମୁ କି ନି, ସେଇ ଚିନ୍ତା ସେମାନେ କରୁଛନ୍। ନିହାତି ଆମେ ସେଥିର୍ଲାଗି ଆଜି ବଲାଙ୍ଗୀର ଏସ୍ପି ଅଫିସ୍ ଘେରାଉ କରିଥିଲୁ, ଶାନ୍ତିର ଗୋଟେ ଶୋଭାଯାତ୍ରା କରିଥିଲୁ, ଯେ ଗୋଟେ ବାର୍ତ୍ତା ଦେଇଥିଲୁ ଯେ ବଲାଙ୍ଗୀର ପୋଲିସ ସଜାଗ ହେଇକରି ବଲାଙ୍ଗୀରରେ ସବୁ ସବୁ ଜାଗାରେ ଯେନ୍ ପ୍ରକାର ନିଶା କାରବାର ଚାଲିଛେ, ମଦ ଦେଖୁନ୍, ମଦ ପଡ଼ା ପଡ଼ା ଗଲି ଗଲି ମଦ କୁଚିଆ ଚାଲିଛେ। ପୋଲିସ ପ୍ରଶାସନ ସବୁ ଜିନିଷ ଜାଣୁଛନ୍, ଶୁଣୁଛନ୍, ଆଉ ଏଇ ଜିନିଷ ଉପରେ ସବୁ ଜାଣିକରି ଟିକେ ବି ପଦକ୍ଷେପ ନେଇ ନେବାର୍। ତ ସେଥିର୍ଲାଗି ଆଜି ସେଇ ଉପରେ ଗୋଟେ ର୍ୟାଲି କରାହେଇଥିଲା। ନିହାତି ଆମେ ଜିଲ୍ଲା ପୋଲିସ ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ବଲାଙ୍ଗୀରରେ ଏଠାରେ ଆଇନ ଶୃଙ୍ଖଳା ଠିକ୍ ଆସବା, ସୁଧାର ଆସବା, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ପ୍ରକାର ବି ଯଦି ବଲାଙ୍ଗୀର ଆଇନ ଶୃଙ୍ଖଳା ସୃଷ୍ଟି ହୁଏ, ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗକେ ଆହୁରି ଜୋରଦାର ଆନ୍ଦୋଳନ କରବା।
ପହିଲା ତ ବହୁତ ବହୁତ ଧନ୍ୟବାଦ ଦେମି ଆମର ସ୍ୱେଚ୍ଛାସେବୀ ସଂଗଠନକେ କି ସେମାନେ ଏଇ ପ୍ରକାର ଗୋଟେ ଆୟୋଜନ କଲେ। ଆମର ଇଣ୍ଟେନସନ୍ ଏଟା ଥିଲା କି ଆମର ଯେହେତୁ ବଲାଙ୍ଗୀରରେ ନିହାତି ଭାବରେ ଏବେ ଗୋଟେ କ୍ରାଇମ୍ ସିଟି ଭାବରେ ପରିଚିତ ହେଇଗଲାନ, ଯେନ୍ତା ଆମର ଦିଲ୍ଲୀ ଗୋଟେ କ୍ରାଇମ୍ ସିଟି ହିସାବରେ ପରିଚିତ ଥିଲା, ଆଜିକା ଡେଟ୍ରେ ବଲାଙ୍ଗୀର ଓଡ଼ିଶାରେ କ୍ରାଇମ୍ ସିଟି ହେଇଗଲାନ। ତ ଆମେ ସେ ଆମର ଆକ୍ରୋଶଟା ଆମେ ଜଣାବାକେ ଆସିଥିଲୁ ଏସ୍ପିଙ୍କୁ କି କେନ୍ତାକିରି ସେ ନିଶା ଦ୍ରବ୍ୟରୁ ଆମକୁ ମୁକ୍ତି ଦଉନ୍, ଇ ଯେନ୍ କ୍ରାଇମ୍ ମାନେ ହଉଛେ ସେଥିରୁ ଆମକେ ମୁକ୍ତି ଦଉନ୍, ଆମର ରିକ୍ୱେଷ୍ଟ ଥିଲା ତାଙ୍କୁ। ବଟ୍ ଆଗାମୀ ଦିନରେ ଯଦି ସେ କିଛି ପଦକ୍ଷେପ ନାଇଁ ନେଲେ, ନିହାତି ଭାବରେ ଆମେ ଆମର ଆକ୍ରୋଶ ଜଣାମୁ। ସୁରକ୍ଷିତ କେହି ନାଇଁନ, ସୁରକ୍ଷିତ ଆଜିକା ଡେଟ୍ରେ ସିଙ୍ଗଲ ଛୁଆଟେ ବି ନାଇଁନ। ତେଣୁ ମୁଇଁ ତ ନାଇଁ ଭାବେ କି ଆଜିକା ଡେଟ୍ରେ ବଲାଙ୍ଗୀର ସୁରକ୍ଷିତ, କିନ୍ତୁ ଆମେ ଆଶା କରୁଛୁ ଏସ୍ପିଙ୍କନୁ ଆମେ ଯାହା ବି ଆମ ରିକ୍ୱେଷ୍ଟ ନେଇକରି ଯାଇଥିଲୁ, ଆଗକେ ସେମାନେ ତାର ଉପରେ କାମ କରିବେ। ପ୍ରତିଶ୍ରୁତି ଦେଇଛନ୍ ଆମକେ କି ନାଇଁ, ନିହାତି ଭାବରେ ଯାହା ବି ଆମେ ବାଇଚାନ୍ସ ଯଦି ଆମେ ଏସ୍ପିଙ୍କୁ ଫୋନ୍ କରୁଛୁ କିମ୍ବା ଯାହାକୁ ବି ଆମର ଗୋଟେ ନମ୍ବର ଦେଇଛନ୍, ଏମର୍ଜେନ୍ସି ନମ୍ବର ଦେଇଛନ୍ 112, ସେନକେ କିଏ ବି ଆମର ପ୍ରୋବ୍ଲେମ୍ ଜଣାଉଛେ ତ ସେ ସଲ୍ଭ କରବାକେ ଚେଷ୍ଟା କରିବେ। ବାକି ଫିର୍ ବି ଆମେ ଚାହିଁବୁ ଯେ ପ୍ରାକ୍ଟିକାଲି ଯଦି ଆସିକିରି ଏସ୍ପି ନିହାତି ଭାବରେ ଯଦି ସହର ଭିତରେ ତାଙ୍କର
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।